ଆମ ଗହଣରେ ଆଉ ନାହାନ୍ତି ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦ। କାଲି ହାଇଦ୍ରାବାଦ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 45 ବର୍ଷ ହୋଇଥିଲା। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ସେ ଜଣେ ଭଲ କଳାକାର ଥିଲେ। ସବୁବେଳେ ଅନ୍ୟର ଉପକାର କରୁଥିଲେ। ହଠାତ୍ ସେ ଗୋଟିଏ ବଡ଼ ରୋଗକୁ ସାମ୍ନା କରିବାକୁ ଚେଷ୍ଟା କରିଥିଲେ। ଭୁବନେଶ୍ୱର, ଦିଲ୍ଲୀ ପରେ ହାଇଦ୍ରାବାଦରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଦୀର୍ଘ ଦିନର ଲଢ଼େଇ ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ବିୟୋଗରେ ସମ୍ପୂର୍ଣ୍ଣ ଦେଶ ମର୍ମାହତ। ଅନେକ କଳାକାର ସେ ଗଢ଼ିଥିଲେ। ଓଡ଼ିଶାର ଅନେକ ସୁନାମଧନ୍ୟ କଳାକାରକୁ ହରାଇ ଆଜି ଓଡ଼ିଶାର ଓଡ଼ିଆ ଭାଇମାନେ କାନ୍ଦୁଛନ୍ତି। ଓ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ପିଣ୍ଟୁ ନନ୍ଦଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି। Bureau report, O news.